ବର୍ତ୍ତମାନ ସମୟରେ ଯାତ୍ରା ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଅଭିନୟ ପୂର୍ବରୁ ସରିଗଲା ଜୀବନ ଯାତ୍ରା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଯାତ୍ରା ଦେଖିବାକୁ ବେଶ ପସନ୍ଦ କରିଥାନ୍ତି ଏବଂ ଏହି ଯାତ୍ରାରେ ଅଭିନୟ କରୁ କରୁ ଟଳି ପଡ଼ିଲେ ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣମାନଙ୍କର ପ୍ରିୟ ଯାତ୍ରାର ହିରୋ। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ଆସି ପହଞ୍ଚି, ଦରବାର ଅପେରାର ପ୍ରିୟ ଅଭିନେତା, ଆପଣମାନଙ୍କର ପ୍ରିୟ ହିରୋ ଆଉ ଏ ଦୁନିଆରେ ନାହାନ୍ତି। ରିପୋର୍ଟ ମୁତାବକ ଅଭିନୟ ପୂର୍ବରୁ ସରିଗଲା ଜୀବନ ଯାତ୍ରା। ଅପେରା ରାଇଜରେ ଯାତ୍ରା ନାୟକ ଜୟନ୍ତ ମହାପାତ୍ର। ମେକଅପ୍ ବେଳେ ଟଳି ପଡ଼ିଲେ ଯାତ୍ରା ନାୟକ, ମଞ୍ଚସ୍ଥ ହେଲା ଅଲଗା ନାଟକ। ଅପେରା ରାଇଜରେ ଯାତ୍ରା ନାୟକ ଜୟନ୍ତ ମହାପାତ୍ର। ହେଲେ ହଠାତ୍ ଏମିତି ତାଙ୍କର କ'ଣ ଘଟିଲା, କ'ଣ ପାଇଁ ମେକଅପ୍ ନେବା ସମୟରେ ମଞ୍ଚସ୍ଥ ହେବାକୁ ଥିଲା ନାଟକ ଏବଂ ମେକଅପ୍ ନେବା ସମୟରେ ହଠାତ୍ ଏମିତି ଟଳି ପଡ଼ିଲେ? ହେଲେ ସବୁଠି ପ୍ରଶ୍ନ ଉଠୁଛି ଯେ ହଠାତ୍ ଏମିତି ତାଙ୍କର କ'ଣ ପାଇଁ ମୃତ୍ୟୁ ଘଟିଲା, ଏହା ପଛରେ କ'ଣ ରହିଛି ଅସଲ କାରଣ? ଦର୍ଶକ ବନ୍ଧୁ, ନାୟକ ଜୟନ୍ତ ମହାପାତ୍ର ଜଣେ ଆଗଧାଡ଼ିର ଅଭିନେତା ଥିଲେ। ଦର୍ଶକମାନେ ତାଙ୍କର ଅଭିନୟକୁ ବେଶ ପସନ୍ଦ କରୁଥିଲେ। ଦରବାର ଅପେରାରେ ଅଭିନୟ କରୁଥିଲେ, ଲିଡ୍ ଅଭିନେତା ଭାବରେ ନଜର ଆସୁଥିଲେ। ହେଲେ ତାଙ୍କର ଏମିତି ଅଚାନକ ମୃତ୍ୟୁରେ ସବୁଠି ଯାତ୍ରା ଜଗତରେ ଦୁଃଖ ଲହରୀ ଖେଳିଯାଇଛି। ରିପୋର୍ଟ ମୁତାବକ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ରେଇଦେଇପୁରରେ ପଞ୍ଚାୟତର ପାରାକୋଇଲିରେ ନାଟକ ମଞ୍ଚସ୍ଥ ଥିଲା ଦରବାର ଅପେରା। ସେଦିନ ରାତିର ନାଟକ ହେଉଥିଲା ଫଗୁଣ ଦେଇଛି ଦୁଃଖ ଛଗୁଣ। ମେଲୋଡ଼ି ଚାଲିଥିଲା ବେଳେ କଳାକାରମାନେ ନିଜର ପ୍ରସ୍ତୁତି କରୁଥିଲେ। ଯାତ୍ରା ମଞ୍ଚକୁ ଯିବା ପାଇଁ ହିରୋ ଜୟନ୍ତ ମହାପାତ୍ର ଆଖଡ଼ା ଘରେ ମେକଅପ୍ ନେଉଥିଲେ। ହେଲେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ ଆଉ ତୁରନ୍ତ ତାଙ୍କୁ ପାଖ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଜୟନ୍ତଙ୍କ ଅନୁପସ୍ଥିତି ଯୋଗୁଁ ନାଟକ ବଦଳାଇବାକୁ ପଡ଼ିଲା। ଫଗୁଣ ଦେଇଛି ଦୁଃଖ ଛଗୁଣ ବଦଳରେ ଭାଇ ସାତପର ଭାରେଜା ନିଜର ନାଟକ ମଞ୍ଚସ୍ଥ ହେଲା। ପରେ ଖବର ଆସିଲା ଜୟନ୍ତ ମହାପାତ୍ରଙ୍କର ମୃତ୍ୟୁ ଘଟିଛି। ସମସ୍ତେ ସ୍ତବ୍ଧ ହୋଇଗଲେ। ନାଟକ ତ ବନ୍ଦ ହେଲା, ଟିକେଟ୍ କାଟି ଯାତ୍ରା ଦେଖୁଥିବା ଦର୍ଶକଙ୍କ ମନ ମଧ୍ୟ ଦୁଃଖ ଭରିଯାଇଥିଲା। ମୃତ ଜୟନ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାର ରାଜବ୍ରହ୍ମପୁର ଅଞ୍ଚଳରେ। ଆଜି ତାଙ୍କର ମରଶରୀର ନିଜ ଗାଁକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବାର ସୂଚନା ମିଳିଛି।